ସର୍ବଶକ୍ତିମାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟମାନେ, ଅଳ୍ପ ସମୟ ମଧ୍ୟରେ ଆମେମାନେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରୁ। ଆଜିର ବାକ୍ୟ ରହିଛି, ଆମ ପାଇଁ ଈଶ୍ୱରଙ୍କ ପ୍ରତିଜ୍ଞା କ'ଣ ରହିଛି? ପ୍ରିୟମାନେ, ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ସେଇ ଜୀବନ୍ତ ଈଶ୍ୱରଙ୍କୁ ବିଶ୍ୱାସ କରେ, ତାଙ୍କୁ ନିଜ ଜୀବନରେ ଗ୍ରହଣ କରେ, ଏକ ବିଶ୍ୱାସୀ ଜୀବନ, ଏକ ଆଧ୍ୟାତ୍ମିକ ଜୀବନ ସେ ଏହି ଜଗତ ମଧ୍ୟରେ କାଟିଥାଏ, ସେତେବେଳେ ପ୍ରଭୁ ତା ପାଇଁ ଗୋଟିଏ ବିଷୟ ନେଇ ପ୍ରତିଜ୍ଞାବଦ୍ଧ ହୁଅନ୍ତି, ଯେଉଁ ପ୍ରତିଜ୍ଞାର ଅଧିକାରୀ ଦିନେ ସେ ଭବିଷ୍ୟତରେ ହୋଇପାରିବ। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ପବିତ୍ର ଧର୍ମଶାସ୍ତ୍ରରେ ଆମେ ଅନେକ ଗୁଡ଼ିଏ ବାକ୍ୟ ଦେଖୁଅଛୁ। ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ଅନେକ ବିଷୟରେ ପ୍ରତିଜ୍ଞା କରିଛନ୍ତି। ସେଥିମଧ୍ୟରୁ କେବଳ ଅଳ୍ପ କେତୋଟି ଆମେ ଧ୍ୟାନ କରିବା, ଯାହାକି ଯାକୁବ ପୁସ୍ତକ 1 ଅଧ୍ୟାୟର 12 ପଦରେ ଲେଖା ଅଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଗୋଟିଏ ବିଶ୍ୱାସୀ ଜୀବନରେ, ଜଣେ ଆଧ୍ୟାତ୍ମିକ ଜୀବନ କାଟୁଥିବା ପ୍ରଭୁଙ୍କର ସନ୍ତାନ ଜୀବନରେ ଅନେକ ପ୍ରକାର ପରୀକ୍ଷା, ସମସ୍ୟା, ପ୍ରତିକୂଳ ପରିସ୍ଥିତି ତା ଜୀବନରେ ଆସିଥାଏ। ତେଣୁ ସେହି ସମୟରେ ସେଇ ସମସ୍ତ ବିଷୟକୁ ସାମ୍ନା କରି ଯେତେବେଳେ ସେ ସେଇ ପରୀକ୍ଷାରେ ସିଦ୍ଧ ହୁଏ, ସେଇ ପରୀକ୍ଷାରେ ସେ ବିଜୟୀ ହୁଏ, ଆଉ ସେଇଭଳି ବ୍ୟକ୍ତି ପାଇଁ ପ୍ରଭୁ ଗୋଟିଏ ମହାନ ପୁରସ୍କାର ରଖିଛନ୍ତି, ଯାହାକି ଜୀବନ ରୂପ ମୁକୁଟ। ପ୍ରିୟମାନେ, ଏଇଭଳି ଅନେକ ଗୋପନୀୟ ପୁରସ୍କାର ପ୍ରଭୁ ରଖିଛନ୍ତି, ଯେଉଁମାନେ ନିଜର ଆଧ୍ୟାତ୍ମିକ ଜୀବନର, ନିଜର ବିଶ୍ୱାସୀ ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାର ପରୀକ୍ଷାରେ ସେମାନେ ସିଦ୍ଧ ହୁଅନ୍ତି। ସେଇଭଳି ବ୍ୟକ୍ତିମାନେ ଏହିଭଳି ପୁରସ୍କାର ସେମାନେ ପାଇବେ, ଯେଉଁ ପୁରସ୍କାର ଦେବା ପାଇଁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି। ପ୍ରିୟମାନେ, କେବଳ ସେତିକି ନୁହେଁ, ଆଉ ଗୋଟିଏ ମହାନ ବିଷୟ ଯାହାକି ଆମେ ଦେଖୁଅଛୁ, ସେଇ ଯାକୁବ ପୁସ୍ତକ 2 ଅଧ୍ୟାୟର 5 ପଦରେ ଲେଖା ଅଛି, ହେ ମୋହର ପ୍ରିୟ ଭାଇମାନେ ଶୁଣ, ଈଶ୍ୱର କ'ଣ ଏଇ ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ପ୍ରଭୁ ତାଙ୍କରି ପ୍ରେମକାରୀମାନଙ୍କୁ ଗୋଟିଏ ରାଜ୍ୟ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆଉ ସେଇ ରାଜ୍ୟ ହେଉଛି ସେଇ ସଦାପ୍ରଭୁଙ୍କର, ସେଇ ଜୀବନ୍ତ ପରମେଶ୍ୱରଙ୍କର। ପ୍ରିୟମାନେ, ଯେଉଁ ରାଜ୍ୟ ବିଷୟରେ ପବିତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ, ଦିନକର କଥା, ଜଣେ ଦୁଷ୍କର୍ମକାରୀ ବ୍ୟକ୍ତି, ଯାହାକି ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟରେ 42 ପଦରେ ଲେଖା ଅଛି, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶ ମଧ୍ୟରେ ଚଢ଼ାଗଲା ଆଉ ସେ କ୍ରୁଶରେ ଝୁଲିଥିବା ଅବସ୍ଥାରେ ଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ପାର୍ଶ୍ୱରେ ସେ ଦୁଷ୍କର୍ମ ଝୁଲିଛି, ତାକୁ ମଧ୍ୟ କ୍ରୁଶରେ ଚଢ଼ାଯାଇଛି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ସେ ଅସହାୟ ଅବସ୍ଥାକୁ ଦେଖି ପ୍ରିୟମାନେ, ସେ ଦୃଢ଼ତାର ସହିତ ଗୋଟିଏ ବାକ୍ୟ ସେ ପ୍ରକାଶ କରୁଛି। ସେ ଦୁଷ୍କର୍ମକାରୀ ହେଲେ ମଧ୍ୟ ପ୍ରଭୁ ଯୀଶୁଙ୍କୁ କହୁଛି ଯେ ଯୀଶୁ, ଯେତେବେଳେ ଆପଣ ନିଜ ରାଜ୍ୟରେ ପ୍ରବେଶ କରିବେ, ମୋତେ ଟିକିଏ ସ୍ମରଣ କରିବେ। ପ୍ରିୟମାନେ, ସେ ଦୁଷ୍କର୍ମକାରୀ ହେଲେ ମଧ୍ୟ ସେ ବିଶ୍ୱାସ କରୁଛି ଯେ ପ୍ରଭୁ ଯୀଶୁ ଜଣେ ରାଜା ଅଟନ୍ତି ଆଉ ତାଙ୍କର ଗୋଟିଏ ରାଜ୍ୟ ଅଛି, ଆଉ ଦିନେ ସେ ତାଙ୍କ ରାଜ୍ୟକୁ ସେ ଆସିବେ, ଆଉ ଯେତେବେଳେ ଆସିବେ ମୋତେ ଟିକେ ମନେ ପକାଇବେ ବୋଲି ସେ ଅନୁରୋଧ କରୁଛି। ପ୍ରିୟମାନେ, ଆଜିକି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୋଟିଏ ରାଜା ବୋଲି ଆମେ ବିଶ୍ୱାସ କରୁ, ଜୀବନ୍ତ ପରମେଶ୍ୱର ବୋଲି ବିଶ୍ୱାସ କରୁ। ଆଜି ଆମେ ଚିନ୍ତା କରିବା, ତାଙ୍କରି ରାଜ୍ୟ ଅଛି ବୋଲି ଆଜିକି ଆମେ ବିଶ୍ୱାସ କରୁଅଛୁ ଏବଂ ବିଶ୍ୱାସ କରୁଅଛୁ ଦୃଢ଼ତାର ସହିତ ଆଜି ଆମେ କହିପାରିବା କି ମୁଁ ସେଇ ରାଜ୍ୟର ଅଂଶୀ ହୋଇପାରିବି? ପ୍ରେଜ୍ ଦ ଲର୍ଡ଼। କେବଳ ସେତିକି ନୁହେଁ ପ୍ରିୟମାନେ, ଆମେ ଯଦି ଦେଖୁ ଦାନିଏଲ ପୁସ୍ତକ 6 ଅଧ୍ୟାୟର 26 ପଦ, ସେଠି ଜଣେ ରାଜା ଯାହାଙ୍କ ନାମ ଦାରିୟାବସ। ପ୍ରିୟମାନେ, ଦାରିୟାବସ ରାଜା ଯେତେବେଳେ ସେ ପ୍ରଭୁଙ୍କର ଚମତ୍କାର, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ, ଆଉ ସେତେବେଳେ ସେ ନିଜେ ସ୍ୱୀକାର କରୁଛନ୍ତି, ଯାହାକି ଦାନିଏଲ ପୁସ୍ତକ 6 ଅଧ୍ୟାୟର 26 ପଦରେ ଲେଖା ଅଛି। ସେ ଗୋଟିଏ କଥାକୁ ପ୍ରକାଶ କରୁଛନ୍ତି ଯେ ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ। Praise the Lord. ପ୍ରିୟମାନେ, ଏହି ରାଜା ଯିଏକି ତାଙ୍କ ନିଜର ଗୋଟିଏ ରାଜ୍ୟ ଅଛି, ତାଙ୍କ ନିଜ ରାଜ୍ୟରେ ସେ ରାଜତ୍ୱ କରୁଛନ୍ତି, ରାଜା ପଦବୀରେ ଥିଲେ ମଧ୍ୟ ଯେତେବେଳେ ଜୀବନ୍ତ ପରମେଶ୍ୱରଙ୍କ ପରିଚୟ ପାଉଛନ୍ତି, ପ୍ରଭୁଙ୍କର ଚମତ୍କାରକୁ ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ସେତେବେଳେ ସେ ନିଜେ ନିଜ ମୁଖରେ ସ୍ୱୀକାର କରୁଛନ୍ତି ଯେ ଦାନିଏଲଙ୍କ ପରମେଶ୍ୱର। Praise the Lord. Daniel ଯିଏକି ପ୍ରଭୁଙ୍କର ଜଣେ ଭକ୍ତ ଥିଲେ ଏବଂ ତାଙ୍କରି ନିଜେ ଜଣେ ଗୋଟିଏ କର୍ମଚାରୀ ଥିଲେ ସେ ରାଜାଙ୍କର, ଆଉ ସେ ଦାନିଏଲଙ୍କ ନାମକୁ ଧରି ସେ ଏଇ କଥାକୁ ପ୍ରକାଶ କରୁଛନ୍ତି ଯେ ଦାନିଏଲଙ୍କ ପରମେଶ୍ୱର ସେ ଜୀବିତ ପରମେଶ୍ୱର ଓ ନିତ୍ୟ ସ୍ଥାୟୀ ଅଟନ୍ତି, ଆଉ ସେଇ ପରମେଶ୍ୱରଙ୍କ ରାଜ୍ୟ ଅବିନାଶ୍ୟ ଅଟେ, ଯେଉଁ ରାଜ୍ୟ କେବେ ବିନାଶ ହେବ ନାହିଁ। ସେ ରାଜା ହେଲେ ମଧ୍ୟ ଜାଣିପାରୁଛନ୍ତି ଯେ ମୋ ନିଜର ଗୋଟେ ରାଜ୍ୟ ଅଛି, କିନ୍ତୁ ସେ ରାଜ୍ୟ ଦିନେ ବିନାଶ ହେଇଯିବ, ସେ ରାଜ୍ୟ କେବେ ସ୍ଥାୟୀ ନୁହେଁ, କିନ୍ତୁ ଜୀବନ୍ତ ପରମେଶ୍ୱରଙ୍କ ରାଜ୍ୟ ବିନାଶ ହେବ ନାହିଁ, ଆଉ ସେହି ରାଜ୍ୟ ଅସ୍ଥାୟୀ ନୁହେଁ, ସ୍ଥାୟୀ ଅଟେ। ପ୍ରିୟମାନେ, ତେବେ କି ଆଜି ଆମେମାନେ ସେଇ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଇଚ୍ଛା କରିଛୁ, ଚିନ୍ତା କରିଛୁ? ପ୍ରିୟମାନେ, ପ୍ରେରିତ ପୁସ୍ତକ 2 ଅଧ୍ୟାୟର ଯଦି ଆମେ 39 ପଦ ପାଠ କରିବା, ଏହି ବାକ୍ୟ ପଢ଼ିଲେ ଆମକୁ ବହୁତ ଆନନ୍ଦ ଲାଗିଥାଏ, ଗୋଟିଏ ଉତ୍ସାହ ଜୀବନ ଆସିଥାଏ। ସେଇ 2 ଅଧ୍ୟାୟର 39 ପଦରେ ଲେଖା ଅଛି, କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେ ସମସ୍ତଙ୍କ ନିମନ୍ତେ। Praise the Lord. ପ୍ରିୟମାନେ, ପରମେଶ୍ୱରଙ୍କର ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଯେଉଁମାନେ ପ୍ରଭୁଙ୍କୁ ପରିଚୟ ପାଇଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଆଜି ପ୍ରଭୁଙ୍କର ସନ୍ତାନ ହେବାର ଅଧିକାର ପାଇଛନ୍ତି, ସେମାନଙ୍କ ନିମନ୍ତେ, ଏବଂ ଏକ ଆନନ୍ଦର ବିଷୟ ସେମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ମଧ୍ୟ। କେବଳ ସେତିକି ନୁହେଁ, ଦୂରବର୍ତ୍ତୀ ଯେତେ ଲୋକ ଆଜି ପ୍ରଭୁ ତାଙ୍କ ନିକଟକୁ ଡାକିବାର ଅଛି। Praise the Lord. ପ୍ରଭୁ ପରମେଶ୍ୱର ଆପଣା ନିକଟକୁ ଡାକିବେ। ଆଜି ଏଭଳି ଅନେକ ଦୂରବର୍ତ୍ତୀ ଲୋକମାନେ ରହିଯାଇଛନ୍ତି ପ୍ରିୟମାନେ, ଯେଉଁମାନଙ୍କୁ ପରମେଶ୍ୱର ତାଙ୍କ ନିକଟକୁ ଡାକିବାର ରହିଛି। ପ୍ରିୟମାନେ, ଆଜି ଯେତେ ଜଣ ପ୍ରଭୁଙ୍କର ଏଇ ବାକ୍ୟ ଶୁଣୁଅଛନ୍ତି, ଆଜି ଆମେ ଚିନ୍ତା କରିବା, ଆଜି କି ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି? ଆଜି କି ମୋ ଜୀବନରେ ସେଇ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିଛି? ଆଜି କି ମୁଁ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ନିଜ ଜୀବନରେ ଗ୍ରହଣ କରିଛି? ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଯଦି ଏହା ଆମ ଜୀବନରେ ଘଟିନାହିଁ, ତେବେ ଆମେ ପ୍ରଭୁଙ୍କଠାରୁ ବହୁତ ଦୂରରେ ଅଛୁ। ତଥାପି ପ୍ରଭୁଙ୍କଠାରୁ ଆମେ କେତେ ଦୂରବର୍ତ୍ତୀ ହେଲେ ମଧ୍ୟ ପ୍ରଭୁ ଦିନେ ଆପଣମାନଙ୍କୁ ତାଙ୍କ ନିକଟକୁ ଡାକିବେ, ଆପଣଙ୍କୁ ସେ ଡାକିବେ, ତାଙ୍କ ନିକଟବର୍ତ୍ତୀ କରାଇବେ ଆଉ ସେଇ ରାଜ୍ୟର ଅଧିକାରୀ ହେବା ନିମନ୍ତେ ସୁଯୋଗ ଦେବେ। Praise the Lord. ତେଣୁ ପ୍ରିୟମାନେ, ଆଜି ଯେତେ ଜଣ ଆମେ ପ୍ରଭୁଙ୍କ ପରିଚୟ ପାଇଛୁ, ଆମମାନେ ଆଉ ଆମ ସନ୍ତାନମାନଙ୍କ ପାଇଁ ପ୍ରଭୁ ସେଇ ରାଜ୍ୟ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। କେବଳ ସେତିକି ନୁହେଁ, ଆଜି ଯେତେ ଲୋକମାନେ ପ୍ରଭୁଙ୍କଠାରୁ ଦୂରରେ ଅଛନ୍ତି, ପ୍ରଭୁଙ୍କର ସତ୍ୟଠାରୁ ଦୂରରେ ଅଛନ୍ତି, ପ୍ରଭୁଙ୍କ ବାକ୍ୟଠାରୁ ଦୂରରେ ଅଛନ୍ତି, ପ୍ରଭୁଙ୍କର ଉପସ୍ଥିତି ଠାରୁ ଦୂରରେ ଅଛନ୍ତି, ସତ୍ୟ ବିଷୟ ଠାରୁ ଦୂରରେ ଅଛନ୍ତି, ସେଇଭଳି ଲୋକମାନଙ୍କୁ ପରମେଶ୍ୱର ଭବିଷ୍ୟତରେ ସେମାନଙ୍କୁ ଡାକିବେ ନିଜ ନିକଟକୁ ଏବଂ ସେଇ ଅବିନାଶ୍ୟ, ସେଇ ସ୍ଥାୟୀ ରାଜ୍ୟର ଅଂଶୀ ହେବା ନିମନ୍ତେ ସୁଯୋଗ ଦେବେ, କାରଣ ଏହା ତାଙ୍କର ପ୍ରତିଜ୍ଞା। ତେଣୁ ପ୍ରିୟମାନେ, ଯଦି ଆଜି ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟ ଦେଇ କଥା କହୁଛନ୍ତି, ତେବେ ଆଜି ସମୟ ଅଛି, ସୁଯୋଗ ଅଛି। ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଆଜି ସତ୍ୟ ପରମେଶ୍ୱରଙ୍କୁ ଜାଣୁ ଏବଂ ପ୍ରଭୁଙ୍କୁ ନିଜ ଜୀବନରେ ଗ୍ରହଣ କରୁ, ସେଇ ସତ୍ୟର ପରିଚୟ ପାଉ ଏବଂ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ। କାରଣ ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଯେ ସମସ୍ତେ ତାଙ୍କରି ସେଇ ରାଜ୍ୟର ଅଂଶୀ ହୁଅନ୍ତୁ, ସମସ୍ତେ ସେଇ ପୁରସ୍କାରର ଅଂଶୀ ହୁଅନ୍ତୁ। ତାଙ୍କର ଏହା ପ୍ରତିଜ୍ଞା ଅଟେ। କିନ୍ତୁ ଆଜି ଯଦି ଆମେ ଜାଣି ଜାଣି ପ୍ରଭୁଙ୍କୁ ଅଗ୍ରାହ୍ୟ କରୁ, ଏହି ସମସ୍ତ ପ୍ରଭୁଙ୍କର ବାକ୍ୟକୁ ଅଗ୍ରାହ୍ୟ କରୁ, ଗ୍ରହଣ ନ କରୁ, ତୁଚ୍ଛ ମନେ କରୁ, ପ୍ରଭୁଙ୍କୁ ହେୟ ଜ୍ଞାନ କରୁ, ଆଜି ନିଜ ଜୀବନରେ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ୟାଗ କରୁ, ତାଙ୍କୁ ବିଶ୍ୱାସ ନ କରୁ, ପ୍ରଭୁଙ୍କ ନିକଟବର୍ତ୍ତୀ ନ ହେଉ, ପ୍ରିୟମାନେ, ଦୁଃଖର ବିଷୟ, ପରମେଶ୍ୱରଙ୍କର ଏହି ସକଳ ପ୍ରତିଜ୍ଞା ଆମମାନଙ୍କ ଜୀବନରେ ସଫଳ ହୋଇପାରିବ ନାହିଁ। ତେଣୁ ଆସନ୍ତୁ, ଦିନ ଥାଉ ଥାଉ, ସମୟ ଥାଉ ଥାଉ ଆଜିର ବାକ୍ୟ ଅନୁସାରେ ପ୍ରଭୁଙ୍କୁ ବିଶ୍ୱାସ କରୁ, ପ୍ରଭୁଙ୍କୁ ଗ୍ରହଣ କରୁ, ପ୍ରଭୁଙ୍କର ସନ୍ତାନ ହୋଇ ଏକ ଆଶୀର୍ବାଦ ଜୀବନଯାପନ କାଟୁ କାଟୁ ପ୍ରିୟମାନେ ପ୍ରଭୁଙ୍କର ସେ ସମସ୍ତ ପ୍ରତିଜ୍ଞାର ଅଧିକାରୀ ହେଉ। କାରଣ ଏବ୍ରୀ ପୁସ୍ତକ 10 ଅଧ୍ୟାୟର 23 ପଦରେ ଲେଖା ଅଛି, କାରଣ ଯେ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ। ପ୍ରିୟମାନେ, ଯେଉଁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଏହି ସମସ୍ତ ବିଷୟ ଆପଣମାନଙ୍କ ଜୀବନରେ, ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ଦେବା ପାଇଁ, ସେ ସବୁବେଳେ ବିଶ୍ୱସ୍ତ। କିନ୍ତୁ ଆଜି ଆମେ ପ୍ରଭୁଙ୍କ ସମ୍ମୁଖରେ ବିଶ୍ୱସ୍ତ ଅଛୁ କି? ଆମେମାନେ ଚିନ୍ତା କରିବା, ଆଲୋଚନା କରିବା, ନିଜ ଜୀବନକୁ ପ୍ରସ୍ତୁତ କରିବା ଏବଂ ସେଇ ପରମେଶ୍ୱରଙ୍କ ପ୍ରତିଜ୍ଞାର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ଏହି ସକଳ ବାକ୍ୟ ଦେଇ ଆପଣମାନଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।